ହଜାର ହଜାର ବର୍ଷ ତଳର କଥା। ପ୍ରାଚୀନ ଗ୍ରୀସ୍ ଦେଶର ଅନ୍ୟତମ ସମୃଦ୍ଧ ନଗରୀ ରାଜ୍ୟ ଥିବ୍ସରେ ଶାସନ କରୁଥାନ୍ତି ରାଜା ଲାୟସ୍। ସେ ସମୟରେ ରାଜନୀତିରେ ଆଉ ଜନଜୀବନରେ ଦେବୀ ଦେବତାଙ୍କର ପ୍ରାଧାନ୍ୟ ଥାଏ ଖୁବ୍ ବେଶୀ। ସ୍ୱର୍ଗାଧିପତି ବଜ୍ରଧାରୀ ଜିଉସ୍ ଓ ତାଙ୍କରି ପୁତ୍ର ଧର୍ମଦେବତା ଆପୋଲୋଙ୍କ ଆଜ୍ଞାକୁ ଅବଜ୍ଞା କଲେ ସେ ରାଜା ହେଉ ବା ପ୍ରଜା, କଠୋର ଦଣ୍ଡ ଭୋଗିବା ସୁନିଶ୍ଚିତ। ଥରେ ରାଜ୍ୟର କୌଣସି ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ ପାଇଁ ଦୈବବାଣୀର ପୀଠ ଡେଲଫିରେ ଅଧିଷ୍ଠିତ ଧର୍ମଦେବତା ଆପୋଲୋଙ୍କ ପରାମର୍ଶ ପାଇଁ ଯାଉଥିବା ବାଟରେ ରାଜା ଲାୟସ୍ ରହସ୍ୟଜନକ ଭାବରେ ହଠାତ୍ ମୃତ୍ୟୁବରଣ କରନ୍ତି। ଥିବ୍ସ ନଗରୀ ଅନାଥ ହେଇଯାଏ। ରାଜ୍ୟରେ କୌଣସି ରାଜା ନଥିବାର ସୁଯୋଗ ନେଇ ଥିବ୍ସ ନଗରୀକୁ ମାଡ଼ି ବସେ ବ୍ରହ୍ମ ରାକ୍ଷସୀ ସ୍ଫିଙ୍କ୍ସ। ନାରୀର ମୁଖମଣ୍ଡଳ ଓ ବକ୍ଷସ୍ଥଳ, ସିଂହର ଶରୀର ଆଉ ଦୁଇ ବିଶାଳ ଡେଣାଧାରୀ ଏ ଦାନବୀ ଥିବ୍ସବାସୀଙ୍କୁ ଅକଥନୀୟ ନିର୍ଯାତନା ଦିଏ। ନଗରୀର ଦ୍ୱାର ଦେଶରେ ଜଗି ବସି ନଗରୀକୁ ଆସୁଥିବା ଲୋକମାନଙ୍କୁ ଏମିତି ଜଟିଳ ପ୍ରଶ୍ନ ପଚାରେ, ଯାହାର ଉତ୍ତର ଦେଇ ନପାରି ସେମାନେ ଏହି ରାକ୍ଷସୀର ଉଦରସ୍ଥ ହୁଅନ୍ତି। ଏହିପରି ଅନେକ ଲୋକ ସ୍ଫିଙ୍କ୍ସର ଶିକାର ହେବା ପରେ ଜଣେ ଏପରି ପଥିକ ଆସି ନଗରୀର ଦ୍ୱାର ଦେଶରେ ଉପନୀତ ହୁଅନ୍ତି, ଯାହାଙ୍କର ମୁଖମଣ୍ଡଳର ଜ୍ୟୋତିରୁ ହିଁ ତାଙ୍କ ବିଚକ୍ଷଣ ବୁଦ୍ଧିର ପରିଚୟ ମିଳୁଥାଏ। ସ୍ଫିଙ୍କ୍ସ ତାଙ୍କୁ ପଚାରିଲା, ରେ ପଥିକ, କହ, କେଉଁ ପ୍ରାଣୀ ସକାଳେ ଚାରି ଗୋଡ଼ରେ, ମଧ୍ୟାହ୍ନରେ ଦୁଇ ଗୋଡ଼ରେ ଆଉ ସନ୍ଧ୍ୟାରେ ତିନି ଗୋଡ଼ରେ ଚାଲେ, କହ। ଯୁବକ ଅବିଳମ୍ବେ ଉତ୍ତର ଦେଲେ, ମନୁଷ୍ୟ, ଯିଏକି ଜୀବନର ସକାଳରେ ଅର୍ଥାତ୍ ବାଲ୍ୟକାଳରେ ଗୁରୁଣ୍ଡି ଗୁରୁଣ୍ଡି ଚାରି ଗୋଡ଼ରେ ଚାଲେ, ଜୀବନର ମଧ୍ୟାହ୍ନରେ ଅର୍ଥାତ୍ ଯୌବନରେ ସିଧା ହୋଇ ଦୁଇ ଗୋଡ଼ରେ ଚାଲେ, ଜୀବନର ସନ୍ଧ୍ୟାରେ ଅର୍ଥାତ୍ ବାର୍ଦ୍ଧକ୍ୟରେ ବୟସ ଭାରରେ ଅବନତ ହୋଇ ଯଷ୍ଟି ସହାୟତାରେ ତିନି ଗୋଡ଼ରେ ଚାଲେ। ସ୍ଫିଙ୍କ୍ସର ପ୍ରହେଳିକାର ସଠିକ ଉତ୍ତର ମିଳିଯିବାରୁ ସେ ଉତ୍ତ୍ୟକ୍ତ ହୋଇ ଯୁବକଙ୍କୁ ଆକ୍ରମଣ କଲା।
ବ୍ରହ୍ମ ରାକ୍ଷସୀ କବଳରୁ ନଗରବାସୀଙ୍କୁ ମୁକ୍ତି ଦେଇଥିବା ଥିବ୍ସର କୃତଜ୍ଞ ନାଗରିକଗଣ ତାଙ୍କୁ ରାଜାର ଆସନରେ ଅଧିଷ୍ଠିତ କଲେ। ଲାୟସଙ୍କର ବିଧବା ପତ୍ନୀ ଜୋକାସ୍ତା ହେଲେ ତାଙ୍କର ମହାରାଣୀ। ଆଉ ସେ ବୀର ପୁରୁଷ ହେଲେ ଇଡିପସ୍, ରାଜା ଇଡିପସ୍।
ରାଜା ଇଡିପସ୍, ରାଜା ଇଡିପସ୍, ରାଜା ଇଡିପସ୍।
ହେ ମୋର ପ୍ରିୟ ପ୍ରଜାକୁଳ, କାହିଁକି ମୋତେ ଏମିତି ବିକଳ ସ୍ୱରରେ ଡାକୁଛ? କ'ଣ ତୁମମାନଙ୍କର ଦୁଃଖ, କ'ଣ ତୁମମାନଙ୍କର ସମସ୍ୟା, ମୋତେ କୁହ, ମୁଁ ନିଶ୍ଚୟ ତାର ସମାଧାନ କରିବି।
ହେ ରାଜା, ଥିବ୍ସ ନଗରୀ ଆଜି ପୁଣି ଥରେ ମୃତ୍ୟୁ ମୁଖରେ। କାହାର ଅଭିଶାପରେ ଶସ୍ୟ କ୍ଷେତ୍ର ସବୁ ଉଜୁଡ଼ି ଯାଉଛି। ନାରୀମାନେ ମୃତ ସନ୍ତାନମାନଙ୍କୁ ଜନ୍ମ ଦେଉଛନ୍ତି। ଦୁର୍ଭିକ୍ଷ ମହାମାରୀ ନଗରୀର ଘର ଘର ଶୂନ୍ୟ କରି ଚାଲିଛି। ଚାରିଆଡ଼େ କ୍ରନ୍ଦନ ଓ ଆର୍ତ ଚିତ୍କାର।
ଆପଣ ଦେବଦୂତ ହୋଇ ଏ ମାଟିରେ ପାଦ ଦେଇଥିଲେ, ଆମକୁ ରକ୍ଷା କରିଥିଲେ। ଆଜି ପୁଣି ଆପଣଙ୍କ ପାଇଁ ପରୀକ୍ଷାର ସମୟ ଉପନୀତ। ସ୍ୱର୍ଗାଧିପତି ଜିଉସ୍ ଆମ ଉପରେ କ୍ଷୁବ୍ଧ, ଧର୍ମଦେବତା ଆପୋଲୋ ଆମ ଉପରେ ରୁଷ୍ଟ। ଦୈବିକ କୋପରୁ ନିଶ୍ଚୟ ଆମର ନାହିଁ ନଥିବା କଷ୍ଟ।
ହେ ମହାମାନ୍ୟ ଇଡିପସ୍, ଆପଣ ସବୁ ଦେବତାଙ୍କ ପ୍ରିୟ। ଆପଣ ହିଁ ଦେବତାଙ୍କୁ ସନ୍ତୁଷ୍ଟ କରି ଆମକୁ ଏ କଷ୍ଟରୁ ମୁକ୍ତି ଦେଇପାରିବେ।
ଥିବ୍ସର ଆବାଳ ବୃଦ୍ଧ ବନିତା ଆମେ ଆପଣଙ୍କୁ ପ୍ରାର୍ଥନା କରୁଛୁ,
ଆମକୁ ରକ୍ଷା କରନ୍ତୁ, କଷ୍ଟରୁ ମୁକ୍ତି ଦିଅନ୍ତୁ, ଆମକୁ ରକ୍ଷା କରନ୍ତୁ, କଷ୍ଟରୁ ମୁକ୍ତି ଦିଅନ୍ତୁ।
ମୋର ସନ୍ତାନଗଣ, ତୁମମାନଙ୍କର ଦୁଃଖ ମୋର ଦୁଃଖ। ତୁମମାନଙ୍କର ଏ ଦୁର୍ଦ୍ଦଶା ଦେଖି ମୋ ଅନ୍ତରେ ଯେଉଁ ଦାରୁଣ କଷ୍ଟ ହେଉଛି, ତାହା କେବଳ ଧର୍ମଦେବତା ଆପୋଲୋ ଜାଣନ୍ତି। ତୁମମାନଙ୍କର ଏହି କଷ୍ଟ ବିଷୟରେ ମୁଁ ଉଣାଧିକ ଅବଗତ ଥିଲି। ସେଥିପାଇଁ ରାଣୀ ଜୋକାଷ୍ଟାଙ୍କ ଭାଇ ଅମାତ୍ୟ କ୍ରେୟନଙ୍କୁ ମୁଁ ଧର୍ମଦେବତାଙ୍କ ଆଜ୍ଞା ପାଇଁ ଡେଲଫିକୁ ପଠାଇଛି। ଦେବତାଙ୍କର ଯାହା ଆଦେଶ ହେବ ତାକୁ ପାଳନ କଲେ ଆମେ ନିଶ୍ଚୟ ଏ ଦୁଃଖ ଯନ୍ତ୍ରଣାରୁ ମୁକ୍ତି ପାଇବା।
ସାଧୁ, ସାଧୁ। ଏଇ ତ କ୍ରେୟନ ଫେରି ଆସିଲେ।
ହେ ମୋର ପରମ ବନ୍ଧୁ ଅମାତ୍ୟ କ୍ରେୟନ, କୁହ, ଧର୍ମଦେବତାଙ୍କ ଠାରୁ କି ସମ୍ବାଦ ଆଣିଛ?
କହିପାର ଶୁଭ ସମ୍ବାଦ। ଧର୍ମଦେବତା ଆପୋଲୋ କହିଲେ, ଆମ ଭିତରେ ଥିବା ଆମର ଆଦର ଯତ୍ନ ପାଇ ରହୁଥିବା ଜଣେ ବ୍ୟକ୍ତି ହିଁ ଏ ନଗରୀକୁ କଳଙ୍କିତ କରୁଛି। ତାକୁ ତାର ପାପର ଶାସ୍ତି ମିଳିଲେ ହିଁ ଯାଇ ଆମ ଦୁର୍ଭାଗ୍ୟର ଅନ୍ତ ହେବ।
ଆମର ଦୁର୍ଭାଗ୍ୟର ସେ ସ୍ୱରୂପଟି କିଏ? କି ପାପ ସେ କରିଛି ଆଉ କି ଦଣ୍ଡବିଧାନ କରାଯିବ ତାକୁ?
ନିର୍ବାସନ ନହେଲେ ହତ୍ୟା ପାଇଁ ଉପଯୁକ୍ତ ଦଣ୍ଡ ମୃତ୍ୟୁ।
ହତ୍ୟା? କାହାର ହତ୍ୟା? କାହାର ହତ୍ୟା ପାଇଁ ଧର୍ମଦେବତା ଆମକୁ ଦାୟୀ କରୁଛନ୍ତି?
ଏ ରାଜ୍ୟର ପୂର୍ବତନ ରାଜା ଲାୟସଙ୍କର ହତ୍ୟା। ଏକଥା ତୁମେ ରାଜା ହେବା ପୂର୍ବର ଘଟଣା।
ହଁ, ଲାୟସଙ୍କ ବିଷୟରେ ମୁଁ ଶୁଣିଛି, କିନ୍ତୁ ତାଙ୍କୁ କେବେ ଭେଟିବାର ସୁଯୋଗ ମୋର ହେଇନି।
ଧର୍ମଦେବତା ଆପୋଲୋ ସ୍ପଷ୍ଟ ଭାବେ ତାଙ୍କରି ହତ୍ୟାର ପ୍ରାୟଶ୍ଚିତ ପାଇଁ କହିଛନ୍ତି।
ଯଦି ଲାୟସଙ୍କୁ ହତ୍ୟା କରାଯାଉଛି ବୋଲି ତୁମେ କହୁଛ, ତାହେଲେ ହତ୍ୟାକାରୀ କିଏ ହେଇପାରେ? ଏହା ହୁଏତ କୌଣସି ଷଡ଼ଯନ୍ତ୍ର ହେଇପାରେ ବା ଥିବ୍ସର କୌଣସି ବ୍ୟକ୍ତି ଅର୍ଥ ବିନିମୟରେ ମଧ୍ୟ ଏ କାର୍ଯ୍ୟ କରିଥାଇପାରନ୍ତି।
ଏ ସୂତ୍ର ଆମେ ଏ ଥିବ୍ସରୁ ଖୋଜି ପାଇବା। ଖୋଜିଲେ ମିଳେ, ନ ଖୋଜିଲେ ଖସିଯାଏ।
ଲାୟସ କୋଉଠି ମୃତ୍ୟୁବରଣ କରିଥିଲେ? ଏଇ ପ୍ରାସାଦରେ ନା ବିଦେଶରେ କୋଉଠି?
ସେ ଦୈବବାଣୀ ପାଇ ଡେଲଫି ଯାଉଛନ୍ତି ବୋଲି ଘୋଷଣା କଲେ, ଗଲେ, ଆଉ ଫେରିଲେନି।
ତାଙ୍କର ଭୃତ୍ୟ ମଧ୍ୟ କେହି ଫେରିଲେ ନାହିଁ? ତାଙ୍କର ସହଯାତ୍ରୀ କେହି କିଛି ସମ୍ବାଦ ଦେଇପାରିଲେ ନାହିଁ?
ନା, ଜଣଙ୍କୁ ଛାଡ଼ି ଅନ୍ୟ ସମସ୍ତେ ମୃତ୍ୟୁବରଣ କଲେ। ସେ ଜଣକ ପ୍ରାଣ ରକ୍ଷା କରି ଫେରି ଆସିଲା ସତ, କିନ୍ତୁ କିଛି ସ୍ପଷ୍ଟ ଭାବେ କହିପାରିଲା ନାହିଁ।
କଣ?
କେବଳ ଏତିକି କହିଲା, ରାଜା ଲାୟସକୁ କେହି ଜଣେ ବ୍ୟକ୍ତି ହତ୍ୟା କରିନାହାନ୍ତି, ଏକ ଶକ୍ତିଶାଳୀ ଦସ୍ୟୁ ଦଳ ଏକାଠି ମିଶି ହତ୍ୟା କରିଛନ୍ତି।
ସାମାନ୍ୟ ଦସ୍ୟୁ ରାଜାଙ୍କୁ ହତ୍ୟା କରିବାକୁ ସାହସ କରିବେ, ଏକଥା ବିଶ୍ୱାସ କରିବା କଷ୍ଟକର।
ଆମେ ମଧ୍ୟ ସେ ଦିଗରେ ଚିନ୍ତା କରିଥିଲୁ, କିନ୍ତୁ ରାଜା ଲାୟସଙ୍କ ମୃତ୍ୟୁ ଆମକୁ ଏମିତି ବିଚଳିତ ଓ ଅବଶ କରିଦେଲା ଯେ
କୌଣସି ପରିସ୍ଥିତିରେ ବି ରାଜା ଲାୟସଙ୍କର ହତ୍ୟାର ତଦନ୍ତ ହେବା ଜରୁରୀ ଥିଲା।
ନରଭକ୍ଷୀ ସ୍ଫିଙ୍କ୍ସର ବିଚିତ୍ର ଗୋଲକ ଧନ୍ଦାରେ ଆମେ ସେତେବେଳେ ପେଶି ହେଇଗଲୁ। ନିଜର ଜୀବନ ରକ୍ଷା କରିବା ପାଇଁ ବ୍ୟାକୁଳ ସମସ୍ତେ। ଏ ତଦନ୍ତର କଥା କା ମନକୁ ବି ଆସିଲା ନାହିଁ।
ମୁଁ ନୂଆ କରି ଅନୁସନ୍ଧାନ ଆରମ୍ଭ କଲି। ମୁଁ ନିଶ୍ଚୟ ସତ୍ୟକୁ ସାମ୍ନାକୁ ଆଣିବି। ତୁମେ ଉପଯୁକ୍ତ କାର୍ଯ୍ୟ କରିଛ କ୍ରେୟନ, ଧନ୍ୟବାଦ।